ଦୋଳ ବିମାନ ତିଆରି କରିବାରେ ସିଦ୍ଧହସ୍ତ ପୁରୀ ଜିଲ୍ଲା ପାଟଣା ଗାଁର ରତ୍ନାକର ମହାରଣା। ବିଭିନ୍ନ ଡିଜାଇନର ଦୋଳ ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀ ତିଆରି କରନ୍ତି ରତ୍ନାକର। ଆଉ ବିଶେଷ କରି ଦୋଳ ପୂର୍ଣ୍ଣମୀ ଅବସରରେ ତାଙ୍କ ତିଆରି ଦୋଳ ବିମାନ ନେବାକୁ ଗ୍ରାହକଙ୍କ ଭିଡ଼ ଲାଗେ।
କାଠରେ ତିଆରି ହେଉଛି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଦୋଳ ବିମାନ। ସୂକ୍ଷ୍ମ କାରୁକାର୍ଯ୍ୟ ସହ ରଙ୍ଗବେରଙ୍ଗର କପଡ଼ାରେ ସଜାଇବା ପରେ ବେଶ୍ ଆକର୍ଷଣୀୟ ଦେଖାଯାଏ ଏହିସବୁ ଦୋଳ ବିମାନ। କେବଳ ଯେ ଏହି ଦୋଳ ବିମାନ ତା ନୁହେଁ, କାଠରେ ତିଆରି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବେଶ୍ ନିଖୁଣତାର ସହ ତିଆରି କରନ୍ତି ପୁରୀ ଜିଲ୍ଲା ପାଟଣା ଗାଁର ରତ୍ନାକର ମହାରଣା। ପିଲାଦିନରୁ ନିଜକୁ କଳା ସହ ଯୋଡ଼ି ରଖି ଏହି ଦୋଳ ବିମାନ ସହ କାଠରେ ବହୁ ସାମଗ୍ରୀ ତିଆରି କରୁଛନ୍ତି। ସାଧାରଣତଃ ଦୋଳ ଅବସରରେ ଠାକୁରଙ୍କ ବିମାନ ପରିକ୍ରମା କରାଯାଇଥାଏ। ଆଉ ଏହି ସମୟରେ ରତ୍ନାକରଙ୍କ ଦ୍ୱାରା ନିର୍ମିତ ଦୋଳ ବିମାନ ନେବା ପାଇଁ ଜମେ ଲୋକଙ୍କ ଭିଡ଼।
ଇଏ ଯେଉଁ କଳା, ଇଏ ଏଥିରେ ଏଇଥିପାଇଁ ସନ୍ତୁଷ୍ଟ, କାହିଁକିନା ଏଥିରେ ବସିବେ ଯାହାକୁ ଭଗବାନ ବୋଲି ମାନୁଛନ୍ତି ସମସ୍ତେ। ଆଉ ଭଗବାନଙ୍କୁ କାନ୍ଧରେ ବସେଇ ଗାଁ ଗାଁରେ ବୁଲିକିରି ଠାକୁରଙ୍କୁ ଭୋଗ ଖୋଇବା ଆଉ ତାଙ୍କର ପୂଜା ଅର୍ଚ୍ଚନା କରିବା, ଗୋଟେ ଠାକୁର ଏଥିରେ ବସିବେ, ତେଣୁ ତାକୁ ଆମେ ତିଆରି କରିବୁ, ସେଥିପାଇଁ ଏଥିରେ ଆମେ ଖୁସି।
ରତ୍ନାକରଙ୍କ ଦ୍ୱାରା ନିର୍ମିତ କଳାକୃତିର ସ୍ୱତନ୍ତ୍ରତା ରହିଛି। ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଦୋଳ ବିମାନ ସମସ୍ତଙ୍କୁ ପସନ୍ଦ ଆସୁଥିବା ବେଳେ କାଠରେ ତିଆରି ଅନ୍ୟାନ୍ୟ ମୂର୍ତ୍ତି ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ଆଉ ଏଥିପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ଲୋକ ତାଙ୍କ ତିଆରି କାଠ ଦୋଳ ବିମାନ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଆସିଥାନ୍ତି।
ସେ ବାବଦରେ ତ କହିବାକୁ ମୁଁ ଗର୍ବ ଅନୁଭବ କରୁଛି ଯେ ମାନେ କାଠ ଉପରେ କଳା କାରୁକାର୍ଯ୍ୟ ଭିତରେ ସେ ବଞ୍ଚେଇ ରଖିଛନ୍ତି ପାରମ୍ପରିକ ଦୃଷ୍ଟିରୁ। ତାପରେ ବିମାନ ଉପରେ ବିଶେଷ କରି ତାଙ୍କର ସ୍ପେଶାଲ କାର୍ଯ୍ୟ ସେ କରୁଛନ୍ତି, ଯେଉଁଟାକି ଆଜିକାଲି ଓଡ଼ିଶାରେ ଲୁପ୍ତପ୍ରାୟ ହେଲାଣି। ସେଇଟାକୁ ସେ ବଞ୍ଚେଇ ରଖିଛନ୍ତି ପୁରୁଷାନୁକ୍ରମେ। ତାଙ୍କର ପିଲାମାନେ ବି ସେଥିରେ ତାଲିମ ପ୍ରାପ୍ତ।
ବିମାନ ଭଲ କରୁଛି। ଆମେ ଆସିଲୁ, 5-7 ଜଣ ଆମେ ଆସିଥିଲୁ। ଇଏ ବି ବହୁତ ବଢ଼ିଆ, ଏ କାଟିନି ବଢ଼ିଆ ଭଲ ଲାଗିଲା ଆମକୁ ସବୁ। ଆମେ ବହୁତ ଓଡ଼ିଶା ଯାକ ଯାଉ ଦେଖିଛୁ, କିନ୍ତୁ ଏଭଳିଆ କାଟିନି କେଉଁଠି ପାଇନୁ ଆମେ ଆଜ୍ଞା। ଏ ସୁନ୍ଦର କାଟିଣି, ଉଚ୍ଚତା ଲମ୍ବା ଉଚ୍ଚତା ବଢ଼ିଆ କାଟିଣି, ଭଲ ବା ସୁନ୍ଦର। ଆଉ କାମ ବି ନିଖୁଣ କାମ। କାମଟା କାଠ ସବୁ ଠକାମି କାମ ନୁହେଁ ଏକଦମ। ରେଟ୍ ବି ବହୁତ ଭଲ। ଆମେ ଓଡ଼ିଶାରେ ବୁଲିଲୁ ସବୁଆଡ଼େ, କିନ୍ତୁ ରେଟ୍ ବି ବହୁତ ଶସ୍ତା ମିଳିଲା ଆଜ୍ଞା।
ପରିବାରର ଭରଣ ପୋଷଣ ସହ ପ୍ରାଚୀନ କଳାକୁ ବଞ୍ଚାଇ ରଖିବାକୁ ଚେଷ୍ଟାରତ ପୁରୀର ରତ୍ନାକର। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।